ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OPSC PGTର ଓଡ଼ିଆ ସିଲାବସ୍ ଅନୁସାରେ କେଉଁ କେଉଁ ବହି ଆମକୁ ପଢ଼ିବାକୁ ପଡ଼ିବ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। କେଉଁ କେଉଁ ବହି ପଢ଼ିବା ତା'ର ଲିଷ୍ଟ ନେଇକି ମୁଁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଆମେ OPSC PGT ପାଇଁ ପ୍ରିପେୟାର ହେବା ଆଉ ତା'ର କେଉଁ କେଉଁ ବହି ପଢ଼ିବା। ଆଜିର କ୍ଲାସ୍ ସେଥିପାଇଁ ରହିଛି। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା କେଉଁ ବହି ଆମେ ପଢ଼ିବା OPSC PGTର ଓଡ଼ିଆ ସିଲାବସ୍ ପାଇଁ। ତ ଦେଖିବା ସିଲାବସ୍ରେ ଆମର କ'ଣ ରହିଛି। ପେପର୍ 1ରେ ଆମର ରହିଛି ଓଡ଼ିଆ ଭାଷା, ଓଡ଼ିଆ ଭାଷାର ଇତିହାସ ଓ ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ଭାଷାର ଇତିହାସରେ ଆମର ୟୁନିଟ୍ 1ରେ ଦେଇଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ୟୁନିଟ୍ 1ରେ କ'ଣ ଦେଲା ନା ଓଡ଼ିଆ ଭାଷାର ଉତ୍ପତ୍ତି, ଭାଷା ଉପରେ ବିଷୟଟି ରହିଛି। ତ ସେଥିପାଇଁ ଆମକୁ କେଉଁ ବହି ପଢ଼ିବାକୁ ପଡ଼ିବ ନା ଆମର ଅଛି ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ। ଏଇଟା ହେଉଛି ବାସୁଦେବ ସାହୁଙ୍କର ବୁକ୍ଟି, ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ। ଆଉ ଗୋଟେ ବୁକ୍ ଅଛି ଭାଷା ବିଜ୍ଞାନର ରୂପରେଖ, ଯେଉଁଟାକି ବାସୁଦେବ ସାହୁ ଲେଖିଛନ୍ତି। ତାପରେ ଆଉ ଗୋଟେ ବିଷୟ ବୁକ୍ ଅଛି ଭାଷା ଶାସ୍ତ୍ର ପରିଚୟ, ଯେଉଁଟାକି ଗୋଲକ ବିହାରୀ ଧଳ। ଏଇଥିରେ ବି ବହୁତ ପୁରା ଭଲସେ ଡେସ୍କ୍ରାଇବ୍ ହେଇକି ଲେଖା ହେଇଛି, ଯେଉଁଟାକି ବହି ନାଁ ହେଉଛି ଭାଷା ଶାସ୍ତ୍ର ପରିଚୟ, ଗୋଲକ ବିହାରୀ ଧଳ। ତାପରେ ଇଏ ଗଲା ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଆଉ ତା'ର କ୍ରମ ବିକାଶ ଗଲା। ତାପରେ ୟୁନିଟ୍ 2ରେ ଆମର ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି, ପ୍ରାକୃତ ଭାଷାର ସମ୍ପର୍କ। ଏଇ ଯେଉଁ ସଂସ୍କୃତ, ପାଲି, ପ୍ରାକୃତ ଭାଷା ସହିତ ସମ୍ପର୍କ ଓଡ଼ିଆ ଭାଷାର ଯେଉଁ ଦେଲା, ତା ପାଇଁ ଆମେ କେଉଁ ବୁକ୍ ପଢ଼ିବା ନା ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ଭଣ୍ଡାର, ଡକ୍ଟର ଧନେଶ୍ୱର ମହାପାତ୍ର ଲେଖିଛନ୍ତି। ତ ଏହାର ବୁକ୍ ନାଁ କ'ଣ ହେଲା ନା ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ଭଣ୍ଡାର। ଏଥିରେ ବି ବହୁତ ଭଲସେ ଦେଇଛି ସଂସ୍କୃତ, ପାଲି, ପ୍ରାକୃତକୁ ଓଡ଼ିଆ ଭାଷାରେ ଭାଷା ସହିତ ସମ୍ପର୍କ ବହୁତ ଭଲସେ ଦେଇଛି। ତାପରେ ୟୁନିଟ୍ 3ରେ ଆମର ଆସିଲା ଓଡ଼ିଆ ଶବ୍ଦ ଭଣ୍ଡାର, ଯେଉଁଟାକି ତତ୍ସମ ତଦ୍ଭବ ଦେଶଜ ବୈଦେଶିକ। ଏଇଟା ବି ସେଇ ବହି ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ଭଣ୍ଡାର, ଏଇ ବହିରେ ବି ଏଇ ଯେଉଁ ବିଷୟଟି ମିଳିବ। ତ ତାର ଲେଖକ ହେଉଛନ୍ତି ଧନେଶ୍ୱର ମହାପାତ୍ର। ତାପରେ ଆମର ୟୁନିଟ୍ IV, unit ଆଇଭିରେ ଆମର ଦେଲା ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ। ଏଇ ଯେଉଁ ତିନୋଟି ଆମର ରହିଲା, ଏଇ ତିନୋଟି ଯାକ ଗୋଟିଏ ବୁକ୍ରେ ଆମକୁ ଆରାମସେ ମିଳିଯିବ ଆଉ ଭଲସେ ପୁରା ଡେସ୍କ୍ରାଇବ୍ କରିକି ଲେଖା ହେଇଛି, ଆପଣମାନେ ଭଲସେ ବି ବୁଝିପାରିବେ। ତ ବେଶୀ ବହି କିଣିବା ଆପଣମାନଙ୍କ ପାଇଁ ଦରକାର ନାହିଁ। ତ ଏ ତିନିଟା ୟୁନିଟ୍ର କେବଳ ଗୋଟିଏ ମାତ୍ର ବୁକ୍ ନାଁ ହେଉଛି ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ଭଣ୍ଡାର, ଯେଉଁଟାକି ଡକ୍ଟର ଧନେଶ୍ୱର ମହାପାତ୍ର ଏହାର ରାଇଟର। ତାପରେ ଆମେ ୟୁନିଟ୍ 5କୁ ଯିବା। ୟୁନିଟ୍ 5ରେ ଦେଇଛି ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟ। ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟ, ଏଥିରେ ଆମର ଯାଉଛି ବୌଦ୍ଧଗାନ ଓ ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ। ଏଇଗୁଡ଼ିକ ଆମର ଆରାମସେ ଓଡ଼ିଆ ସାହିତ୍ୟର ଇତିହାସ ବହିରେ ମିଳିଯିବ। ଓଡ଼ିଆ ସାହିତ୍ୟର ଇତିହାସ ଗୋଟେ ଅଛି, ଡକ୍ଟର ପ୍ରେମାନନ୍ଦ ମହାପାତ୍ର ଲେଖିଛନ୍ତି, ତା ଦେହରେ ବି ବହୁତ ଭଲସେ ଲେଖିଛନ୍ତି। ଆଉ ଗୋଟେ ପଠାଣି ପଟ୍ଟନାୟକ ଓଡ଼ିଆ ସାହିତ୍ୟର ଇତିହାସ, ଆଉ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ମାୟାଧର ମାନସିଂହ, ଆଉ ଗୋଟେ ବାଉରୀ ବନ୍ଧୁ କର। ଏମାନଙ୍କ ଯେଉଁ ରହିଲା ଓଡ଼ିଆ ସାହିତ୍ୟର ଇତିହାସ, ତ ଏଇଟା ମାନେ ସେମ୍ ପାଠ ସେମ୍ ରହିବ, କିନ୍ତୁ କେଉଁ କେଉଁ ବୁକ୍ରେ କିଛିଟା ଅଧିକା ଆଲୋଚନା କରାଯାଇଛି, ଆପଣମାନେ ଅଧିକା ଇନଫର୍ମେସନ୍ ସେଇ ବୁକ୍ରୁ ପାଇପାରିବେ। ତ ବୁକ୍ ନାଁ ଦେଇଦେଲି, ତାଙ୍କର ରାଇଟରଙ୍କ ନାଁ କହିଲି। ତ ଆପଣମାନେ ନିହାତି ବହି ପଢ଼ିକି ଆଣିବେ, ଭିତରକୁ ଯାଇକି ଆଣିବେ। ସେମିତି କିଏ କେଉଁ ବହି କହିଦେଲା ଯାଇକି ନ ଦେଖିକି ବହିର ରାଇଟର ନାଁ କହିଦେଇକି ବହି ନାଁ କହିଦେଇକି ଆଣିବେନି। ତ ଆପଣମାନେ ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ଦେଖିବେ, ଯେଉଁ ବି ଦୋକାନକୁ ଯାଆନ୍ତୁ, ଦେଖିବେ ତା ଭିତରେ କେଉଁ କେଉଁ ପାଠ ଦେଇଛି ସେଇଟା ଦେଖିବେ। ଯେଉଁଟାକି ଭଲ କି ଡେସ୍କ୍ରାଇବ୍ ହେଇଥିବ, ଭଲ କି କିଛିଟା ନୂଆ କଥା ଆଲୋଚନା କରାଯାଇଥିବ, ଆପଣ ସେଇ ବୁକ୍ ଆଣିବେ। ଇଏ ଗଲା ଆଦି ପର୍ଯ୍ୟାୟ। ତାପରେ ୟୁନିଟ୍ ଭିଆଇରେ ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ ପର୍ଯ୍ୟାୟ, ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ ପର୍ଯ୍ୟାୟ। ଆଉ ଗୋଟେ ବି ରହିଗଲା ଆଦି ପର୍ଯ୍ୟାୟରେ ଆମର ସୁରେନ୍ଦ୍ର ମହାନ୍ତିଙ୍କର ବହି। ଏଇଟା ବି ବହୁତ ଭଲ ଭଲ ଲେଖା ଅଛି ତା ଭିତରେ, ତ ଆପଣମାନେ ଆଣିକି ପଢ଼ିପାରିବେ। ତାପରେ ଆମର ଥିଲା ମଧ୍ୟ ପର୍ଯ୍ୟାୟ। ମଧ୍ୟ ପର୍ଯ୍ୟାୟରେ ସେଇ ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ପର୍ଯ୍ୟାୟ। ଆଉ ଆମର ରହିଲା ଉତ୍ତର ମଧ୍ୟ, ଓଡ଼ିଆ ସାହିତ୍ୟର ଇତିହାସର ଉତ୍ତର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବ ବା ମଧ୍ୟ ପର୍ବ। ଏଇଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ଏଇ ବୁକ୍ ଆପଣମାନେ ପଢ଼ିପାରିବେ, ଯେଉଁଥିରେ କି ଆମର ଓଡ଼ିଆ ପୁରାଣ, ସନ୍ଥ ସାହିତ୍ୟ, ପ୍ରାକୃତିକ କାବ୍ୟଧାରା ଏଗୁଡ଼ିକ ଭଲସେ ଆଲୋଚନା କରାଯାଇଛି। ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ପଦାବଳୀ ସାହିତ୍ୟ, ଏଗୁଡ଼ିକ ସବୁ କ'ଣ ଭଲ କି ଆଲୋଚନା କରାଯାଇଛି। ତାପରେ ଆଉ ଗୋଟେ ଆମର ରହିଲା ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ସୂର୍ଯ୍ୟନାରାୟଣ ଦାସ। ଏଇଗୁଡ଼ିକ ସବୁ ଆମର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରେ ମିଳିଯିବ ଆପଣମାନଙ୍କୁ। ଯେଉଁଟା ଯେଉଁ ବୁକ୍ର ଅଥରଙ୍କର, ବହୁତ ଗୁଡ଼ିଏ ଅଥରଙ୍କ ନାଁ କହିଲି, ତ ଆପଣମାନେ ବୁକ୍ଟି ଦେଖିବେ, ଯେଉଁ ଅଥରଙ୍କର ଆପଣଙ୍କୁ ଭଲ ଲାଗିବ, ଯେଉଁଟାକି ଅଧିକ ଆଲୋଚନା କରାଯାଇଥିବ, ଆପଣ ସେଇ ବୁକ୍ଟି ଆଣିକି ପଢ଼ିବେ। ତାପରେ ଦେଖିବା ଆମର ଆଉ ଗୋଟେ ଆସିଲା ଓଡ଼ିଆ ସାହିତ୍ୟର ଇତିହାସର ଆଧୁନିକ ପର୍ଯ୍ୟାୟ। ଆଧୁନିକ ପର୍ଯ୍ୟାୟରେ ଆମର କେଉଁ ବୁକ୍ ଦରକାର ନା ସୂର୍ଯ୍ୟନାରାୟଣ ଦାସଙ୍କର। ସୂର୍ଯ୍ୟନାରାୟଣଙ୍କ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ଭଲସେ ଡେସ୍କ୍ରାଇବ୍ କରିକି ଲେଖା ଅଛି ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ। ସେଇଥିରେ ଆମର ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା, ନାଟକ, କ୍ରମବିକାଶ ସବୁ ଆମେ ପାଇପାରିବା। ପତ୍ରପତ୍ରିକା ପାଇଁ ଆମେ ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ଗୋଟେ ବାଉରୀ ବନ୍ଧୁ କରଙ୍କର ବୁକ୍ ଅଛି, ସେଇ ବୁକ୍ଟି ପତ୍ରପତ୍ରିକା ପାଇଁ। ତାପରେ ପ୍ରବନ୍ଧ ପାଇଁ ଆମର ବୁକ୍ ହେଉଛି ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ବାଉରୀ ବନ୍ଧୁ କର। ପ୍ରବନ୍ଧ ପାଇଁ ଓଡ଼ିଆ ସାହିତ୍ୟର ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ବାଉରୀ ବନ୍ଧୁ କର। ତାପରେ ଗଳ୍ପ ପାଇଁ ଆମର 100 ବର୍ଷର ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ, ଯେଉଁଟାକି ଲେଖିଛନ୍ତି କବିତା ବାରିକ। ଆଉ ଗୋଟେ ହେଉଛି ଓଡ଼ିଆ କ୍ଷୁଦ୍ର ଗଳ୍ପର ଧରା ଓ ଧାରା, ଏଇଟା କେବଳ ଗଳ୍ପ ପାଇଁ। ତାପରେ ଉପନ୍ୟାସ ପାଇଁ ଆମର ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଏଇ ବୁକ୍ଟି ବି ଆପଣମାନେ ପଢ଼ିପାରିବେ। ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ, ଯେଉଁଟାକି ଲେଖିଛନ୍ତି ବାଉରୀ ବନ୍ଧୁ କର, ଏଇଟା ବି ଭଲ ଦେଇଛି ଉପନ୍ୟାସ, ତା ଭିତରେ ସବୁ ଅଛି, ଆପଣମାନେ ଆଣିକି ପଢ଼ିପାରିବେ। ତାପରେ ଆମର ଦେଲା କବିତା। କବିତାର ଯେଉଁ ରହୁଛି ବୁକ୍ଟି ସବୁଜରୁ ସାମ୍ପ୍ରତିକ, ଯେଉଁଟାକି ଲେଖିଛନ୍ତି ନିତ୍ୟାନନ୍ଦ ଶତପଥୀ। ଏଇଟା ବି ଭଲ ବହି, ଆପଣମାନେ ଆଣିକି ଏଇଟା ପଢ଼ିପାରିବେ। ତାପରେ ନାଟକର କ୍ରମ ବିକାଶ, ଯେଉଁ ନାଟକଟି ରହିଛି, ନାଟକ ଉପରେ ବହି ହେଉଛି ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଯେଉଁଟାକି ଲେଖିଛନ୍ତି ହେମନ୍ତ କୁମାର ଦାସ। ଏଇଟା ଥିଲା ନାଟକ, କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ପତ୍ରପତ୍ରିକା ଉପରେ ବହି। ତ ଆପଣମାନେ ଚାହିଁଲେ ଯେତିକି ବହିର ନାଁ ମୁଁ କହିଲି ଭଲସେ ନୋଟ୍ କରିକି ଲେଖିକି ଆଣି କିଣିକି ଆଣିପାରିବେ। ତ ଇଏ ଗଲା ଆମର ପେପର୍ ୱାନ୍ରେ। ପେପର୍ ଟୁରେ ଆମର ଯେଉଁ ସିଲାବସ୍ ଦେଇଛି, ତା ପାଇଁ କେଉଁ କେଉଁ ବୁକ୍ ଦରକାର? ତ କହିବାକୁ ଗଲେ ଯେ ଆମର ପେପର୍ ୱାନ୍ ଆଉ ପେପର୍ ଟୁ ପୁରା ସେମ୍ ରହୁଛି, ପାଠଟା ଆମର ପୁରା ସେମ୍ ରହୁଛି। ତ ପେପର୍ ୱାନ୍ରେ ଯେଉଁ ଆମର ଦେଇଛି ଆଦି ପର୍ଯ୍ୟାୟ, କ'ଣ ଦେଇଛି ନା ଆମର ପେପର୍ ୱାନ୍ରେ ଆମର ଦେଇଛି ଓଡ଼ିଆ ସାହିତ୍ୟର ଇତିହାସର ଆଦି ପର୍ଯ୍ୟାୟ, ଯେଉଁଥିରେ କି ଆମର ବୌଦ୍ଧଗାନ, ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ। ତ ଆମେ କ'ଣ କରିବା ନା ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ଆଦି ପର୍ଯ୍ୟାୟର ଯାହା ବି ଯେତେ ବି ପାଠ ଅଛି, ତାକୁ ପୁରା ଭଲସେ ପଢ଼ିବା। ସିଏ ଗଲା ଆଦି ପର୍ଯ୍ୟାୟ। ତାପରେ ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ ପର୍ଯ୍ୟାୟ ଆସିଲା। ଏଇଟା ଯେଉଁ ପୁରାଣ ଓ ସନ୍ଥ ସାହିତ୍ୟ, ପ୍ରାକୃତିକ କାବ୍ୟଧାରା, ଏଇଗୁଡ଼ିକ ଆମେ ଯେତେବେଳେ ପଢ଼ିବା, ତା ଭିତରେ ଆମର ଯାହା ବି ପାଠ ଅଛି, ତ ପେପର୍ ଟୁରେ ସେଇ ସେଇ ପାଠ ଅଛି। ତ ଆମେ ତାକୁ ଯାହା ପଢ଼ିବା, ସାରଳା ଦାସଙ୍କ ବିଷୟରେ ଆମେ ସେଥିରେ ପଢ଼ିବା, ଏଥିରେ ପଢ଼ିବା। ତ ଏକାଥରେ ଆମେ ପଢ଼ିଲେ ଏଥିରେ ବି ପାଇବ, ସେଥିରେ ବି ପାଇବା। ବଳରାମ ଦାସଙ୍କର ବି ଜଗନ୍ନାଥ ଦାସଙ୍କର, ଅଚ୍ୟୁତାନନ୍ଦ ଦାସଙ୍କର। ଏଇଗୁଡ଼ିକ ସବୁ ଆମେ କ'ଣ କରିବା ନା ମଧ୍ୟ ପର୍ଯ୍ୟାୟରେ ଆମେ ପଢ଼ିବା। ଆଉ ୟୁନିଟ୍ ୱାନ୍ର, ପେପର୍ ଟୁର ୟୁନିଟ୍ ୱାନ୍ରେ ବି ଆମେ ପଢ଼ିବା। ତ ଦୁଇଟା ଯାକର ସେମ୍ ହେଇଯାଉଛି ପାଠ। ତ ଏଇଠି ଆମକୁ କ'ଣ ବେନିଫିଟ୍ କ'ଣ ମିଳିଲା ନା ଆମେ ଥରକରେ ଭଲ କି ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ିଦେଲେ ପେପର୍ ୱାନ୍ ପାଇଁ ବି ଦରକାର ହେବ, ପେପର୍ ଟୁ ପାଇଁ ବି ଦରକାର ହେବ। ପେପର୍ ଟୁଟା କୌଣସି ଅଲଗା ପାଠ ନୁହେଁ, ଖାଲି ଲେଖକଙ୍କର ନାଁ ଦେଇଛି, କିଛି ଅଲଗା ନୁହେଁ। ସେଇ ସେଇ ଲେଖକଙ୍କ ଉପରେ ଆମେ ସେଠି ପଢ଼ିକି ଆସିବା, ହେଲା। ତାପରେ ଏଠି ସେଇମାନଙ୍କର ପଢ଼ିବା। ତ ଏକାଥରେ ଆମେ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟରୁ ଲାଷ୍ଟ ଯାକେ ସେମାନଙ୍କ ବିଷୟରେ ପଢ଼ିଦେଲେ ପେପର୍ ୱାନ୍ ପାଇଁ, ପେପର୍ ଟୁ ପାଇଁ ବି ଆମର ଦରକାର ହେଇପାରିବ। ତାପରେ ଆମେ ଦେଖିବା ୟୁନିଟ୍ ଟୁରେ। ୟୁନିଟ୍ ଟୁରେ ଆମର ଦେଇଛି ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ। ଏଇ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ଏଇଗୁଡ଼ିକ ସବୁ କ'ଣ? ପ୍ରାକୃତି କାବ୍ୟଧାରା। ପ୍ରାକୃତି କାବ୍ୟଧାରା ଯେତେବେଳେ ଆମେ ୟୁନିଟ୍ ୱାନ୍ରେ ପଢ଼ିବା, ତ ଏଇମାନଙ୍କ ବିଷୟରେ ଆମେ ସେତେବେଳେ ପଢ଼ିବା। ତ ଏଠି ଆମକୁ ପଢ଼ିଲା ବେଳେ ଆଉ କିଛି କଷ୍ଟ ଲାଗିବ ନାହିଁ। ୟୁନିଟ୍ ଥ୍ରୀରେ ରହିଲା ଦୀନକୃଷ୍ଣ ଦାସ। ଏଥିପାଇଁ କୌଣସି ବୁକ୍ ନାହିଁ। ଏଇଟା ଭଲ କି ମୁଁ କହୁଛି, ଏଥିପାଇଁ କୌଣସି ବୁକ୍ ନାହିଁ। ଆଉ ତାପରେ ଆମର ଓଡ଼ିଆ ସାହିତ୍ୟର ଇତିହାସକୁ ଯିଏ କମ୍ପ୍ଲିଟ୍ କରିଦେଲା, ସେ ଟୋଟାଲି ୟୁନିଟ୍ ପେପର୍ ୱାନ୍ ଆଉ ଟୁ ସେ କ'ଣ କରିବ? ଆରାମସେ କ୍ଲିୟର୍ କରିଦେବ। କେବଳ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସରେ ଯାହା ବି ପାଠ ଅଛି, ଫାଷ୍ଟରୁ ବହିର ଆରମ୍ଭରୁ ଶେଷ ଯାକେ ସବୁଗୁଡ଼ିକ ଆମର OPSC PGT Odia ସିଲାବସ୍ରେ ଦେଇଛି, କେବଳ ଆମକୁ ପଢ଼ିବାର ଅଛି। ତାପରେ ୟୁନିଟ୍ ଆଇଭିରେ ଦେଲା ବ୍ରଜନାଥ ବଡ଼ଜେନା, ଗୋପାଳକୃଷ୍ଣ ବନମାଳୀ ଦାସ ଆଉ ଭୀମ ଭୋଇ। ବ୍ରଜନାଥ ବଡ଼ଜେନା, ବ୍ରଜନାଥ ବଡ଼ଜେନା, ଏଗୁଡ଼ିକ ସବୁ ଆମର କ'ଣ? ସରି, ଏଇଟା କହିନି। ୟୁନିଟ୍ ଥ୍ରୀଟାରେ ଆମର ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ, ଏଗୁଡ଼ିକ ସବୁ ଆମର ଓଡ଼ିଆ ସାହିତ୍ୟର ରୀତି ସାହିତ୍ୟରେ ଆମର ଯାଉଛି। ରୀତି ଯୁଗର କବି, ଏମାନେ ହେଉଛନ୍ତି ରୀତି ଯୁଗର କବି। ଯେତେବେଳେ ଆମେ ପେପର୍ ୱାନ୍ରେ ରୀତି ସାହିତ୍ୟ ପଢ଼ିବା, ସେତେବେଳେ ଆମେ ଏଇ ଲେଖକଙ୍କ ଉପରେ ପଢ଼ିବା। ତ ଏଠି ପଢ଼ିଲା ବେଳେ ଆଉ କିଛି ଆମକୁ କଷ୍ଟ ଲାଗିବ ନାହିଁ। ସେମିତି ବ୍ରଜନାଥ ବଡ଼ଜେନା ବି ରୀତି ଯୁଗର କବି। ଗୋପାଳକୃଷ୍ଣ ବନମାଳୀ, ଏଇ ଯେଉଁ ଦୁଇଟି ରହିଛି ଆମର ପେପର୍ ୱାନ୍ରେ ଯେଉଁ ପଦାବଳୀ ଦେଇଛି, ତ ଏଇ ଦୁହିଁଙ୍କର ପଦାବଳୀ ହିଁ ବେଶୀ ପକାଇଥାଏ ଏକ୍ଜାମରେ। ଗୋପାଳକୃଷ୍ଣଙ୍କର ପଦାବଳୀ ଆଉ ବନମାଳୀ ଦାସଙ୍କର ପଦାବଳୀ, ଏଇ ଦୁଇଟି ଲେଖକଙ୍କର ପଦାବଳୀ ଯେତେ ବି ରହିଛି, ତାରି ଭିତରୁ ଗୋଟାଏ ପଦାବଳୀ ପକାଇଥାଏ। ତ ସେଠି ଯେତେବେଳେ ଆମେ ପଦାବଳୀ ପଢ଼ିପାରିବା, ପଢ଼ିବା, ସେତେବେଳେ ଆମକୁ ଗୋପାଳକୃଷ୍ଣ ଆଉ ବନମାଳୀ ଏଠି କ'ଣ, ଏଠି ଆମେ କଟେଇ ଦେଲେ, କାରଣ ଆମେ ସେଠି ଅଲରେଡ଼ି ପଢ଼ିଦେଲେ। ତ କେମିତି ଆମେ ପାଠଟାକୁ କମ୍ କରିବା, ଛୋଟ କରିବା? ଛୋଟ କଲେ ସିଲାବସ୍ଟି ଆମକୁ ଛୋଟ ଲାଗିବ, ତ ସେଥିପାଇଁ ପଢ଼ିବାକୁ ଅତି ସହଜ ଲାଗିବ। ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବିଷୟ ଗୋଟେ ବହି, ମନେକର ଗୋଟେ ବହି, ବହିଟା ଜାଣିଥିବେ ତ, ଓଡ଼ିଆ ବହି କେତେ ମୋଟା ମୋଟା, ପୁରା ଭାଗବତ ବହି ଭଳିଆ ପୁରା ମୋଟା ମୋଟା। ତ ଆମେ ପାଠ ନ ଦେଖିକି, ବହି ଦେଖିକି ଏତେ ମୋଟା ବହି ଆମେ କେମିତି ପଢ଼ିବା, ଏଇଟା ଆମର ଚିନ୍ତା ଆସେ ମନରେ। କ'ଣ ଏଇ ଚିନ୍ତାଧାରା ଆସେ ଯେ ଏତେ ପାଠ, ଏତେ ମୋଟା ବହି, କେତେ ପାଠ ଥିବ। କିନ୍ତୁ ଆମେ ବହିଟା ଖୋଲିଲେ ସିନା ଆମେ ଜାଣିବା ପାଠଟା କ'ଣ ଅଛି, କେତେ ପାଠ ଅଛି। ଯଦି ଆମେ ବହିର ଆକାରରୁ ଆମେ ଜାଣିଦେବା ଏତେ ପାଠ, ତ ଆମେ କେମିତି ପଢ଼ିପାରିବା? ତ ସେଥିପାଇଁ ସିଲାବସ୍କୁ ଆମେ କେତେ, ପ୍ରଥମେ ହେଉଛି ସିଲାବସ୍କୁ ଆମେ କେତେ ଛୋଟ କରିବା। ତ ସେମ୍ ସିଲାବସ୍ ପେପର୍ ୱାନ୍ରେ ଆମେ ଯେଉଁ ଯେଉଁ ପାଠ ସବୁ ପଢ଼ିକି ଆସିଲେ, ପେପର୍ ଟୁରେ ବି ସେଇ ପାଠ ଅଛି, କିନ୍ତୁ ସିଏ ଟିକେ ଚେଞ୍ଜ କରିକି ଦେଇଛି। ଯେଉଁମାନେ ବୁଝିପାରିବେ ତ ପାରିବେ, ଯେଉଁମାନେ ବୁଝି ନ ପାରିବେ ତାହେଲେ ପେପର୍ ୱାନ୍ରେ ଏତେ ପାଠ, ପେପର୍ ଟୁରେ ବି ଏତେ ପାଠ ଅଛି, ଏତେ ଏତେ ଲେଖକଙ୍କର, ଚାରି ଚାରିଟା ଲେଖକଙ୍କର ଗୋଟେ ୟୁନିଟ୍ରେ କେମିତି ଆମେ ସବୁ ପଢ଼ିବୁ? ଏଇଟା ଯେଉଁ ମନରେ ଯଦି ପଳେଇ ଆସିବ, କେବେ ବି ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିପାରିବେନି। ଆଉ ସେ ଯେଉଁ ଡରଟା, ଯେଉଁ ଭୟଟା ଯେଉଁ ରହିବ, ମୁଁ କେମିତି କମ୍ପ୍ଲିଟ୍ କରିବି, କେମିତି ଏତିକି ଦିନ ଭିତରେ ଏତେ ପାଠ ସାରିବି, ସେଇ ଯେଉଁ ଭାବନାଟା ଯେଉଁ ରହିବ, ଯେଉଁ ଡରଟା ରହିବ, ଆପଣମାନେ କେବେ ବି କ'ଣ ଏକ୍ଜାମ୍ ଭଲରେ ଭଲ କରିପାରିବେ ନାହିଁ। ବୁଝିହେଲା? ତ ସେଥିପାଇଁ ଫାଷ୍ଟ ମୁଁ କହିବି ଯେ ଆମେ ସିଲାବସ୍କୁ ବାରମ୍ବାର ଦେଖିବା। ଯେହେତୁ ଆମେ ଓଡ଼ିଆ ଆମର ଅନର୍ସ, ନିହାତି ଅନର୍ସ ଓଡ଼ିଆ 3 ବର୍ଷ ପଢ଼ିଥିବେ, ପିଜି ନିହାତି 2 ବର୍ଷ କରିଥିବେ। ଯେହେତୁ 5 ବର୍ଷ ଜଣେ ଓଡ଼ିଆ ପଢ଼ିଥିବ, ତାକୁ କିଛି ବି କଷ୍ଟ ଲାଗିବ ନାହିଁ। ବୁଝିହେଲା? ତ ସେଥିପାଇଁ ଭଲସେ ଆମେ ସିଲାବସ୍କୁ ବୁଝିବା। ସିଲାବସ୍ରେ ଆମର କ'ଣ ଦେଇଛି, କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ରେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିଥିଲି, ପୂର୍ବ ଭିଡ଼ିଓରେ ଛାଡ଼ିଥିଲି ଯେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିହାତି ଦେଖନ୍ତୁ। Previous year question most important. ଯେକୌଣସି ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବର୍ଷକର ହେଉ କିମ୍ବା 2 ବର୍ଷର ହେଉ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନିହାତି ସମସ୍ତଙ୍କୁ ଅନୁରୋଧ କରୁଛି, ନିହାତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କି ଆପଣମାନେ ଦେଖନ୍ତୁ, କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସିଛି, କେଉଁ ଭଳି କୋଶ୍ଚିନ୍ ହେଇପାରିଛି, ସିଲାବସ୍କୁ ନେଇକି କେତେ ଇଜି କୋଶ୍ଚିନ୍ ଆସୁଛି ନା ଭିତରୁ ଭିତରୁ କୋଶ୍ଚିନ୍ ଆସୁଛି। ତ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ହିଁ ଆମେ ଜାଣୁ, ନହେଲେ ଆମେ ପଣ୍ଡିତ ନୁହେଁ। ଆମେ ସବୁ ସିଲାବସ୍ ଦେଖିକି ଆମେ କୋଶ୍ଚିନ୍ ଇଏ କରିଦେଇକି ଆମେ ପଣ୍ଡିତ ନୁହେଁ, ଆମେ ସବୁ ଜାଣିଯିବା। ତ ଆମେ ଦେଖି ଦେଖିକା ଜାଣୁଛୁ। ଠିକ୍ ହେଲା? ତ ତାପରେ ଦେଖିବା, ଆମର ଇଏ ଗଲା, ପଦାବଳୀ ଗଲା। ତାପରେ ଭୀମ ଭୋଇ ଆସିଲେ। ଭୀମ ଭୋଇ, ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ରାଓ, ରାମଶଙ୍କର ରାୟ, ଏଗୁଡ଼ିକ ସବୁ କେଉଁଥିରେ ପକାଇ ଦେଇଛି ନା ଆଧୁନିକ ଯୁଗ। ଏମାନେ ସବୁ ଆଧୁନିକ ଯୁଗ। ଗଙ୍ଗାଧର ମେହେର, ବିଶ୍ୱନାଥ କର। ଆଧୁନିକ ଯୁଗ ଯେତେବେଳେ ଆମେ ପଢ଼ିବା ପେପର ୱାନ୍ରେ, ପେପର ୱାନ୍ରେ କ'ଣ ଆଧୁନିକ ଯୁଗ ଅଛି? ଯେଉଁଟାକି ଦେଇଛି ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ। ଏଇ ଯେଉଁ ପ୍ରବନ୍ଧ ଆଉ ଗଳ୍ପ, ଉପନ୍ୟାସ, କବିତା, ଏଗୁଡ଼ିକ ଆମେ କାହା ଉପରେ ପଢ଼ିବା? ଏଇମାନଙ୍କର ପ୍ରବନ୍ଧ, ଏଇ ଫକୀରମୋହନଙ୍କର ଉପନ୍ୟାସ ପଢ଼ିବା, ରାଧାନାଥ ରାୟଙ୍କର ପ୍ରବନ୍ଧ ପଢ଼ିବା, ମଧୁସୂଦନ ରାୟଙ୍କର ପ୍ରବନ୍ଧ ପଢ଼ିବା, ରାମଶଙ୍କର ରାୟଙ୍କର ନାଟକ ପଢ଼ିବା। ହେଲା? ଏଇଗୁଡ଼ିକ ସବୁ, ଏଇମାନଙ୍କର ସବୁ ଆମେ ପଢ଼ିବା। ତ ସିଏ ଟିକେ କ'ଣ କରିଛି ନା ବୁଲେଇକି ଟିକେ ସିଲାବସ୍ଟି ତିଆରି କରିଛି। ତ ଆମେ ବୁଝିଗଲେ ଆମକୁ ବେଶୀ କଷ୍ଟ ଲାଗିବନି, ଆଉ ଯେତିକି 2 ମାସରେ ବି ଆମେ ଆରାମସେ ସିଲାବସ୍ ୱାଇଜ୍ ଆମେ କମ୍ପ୍ଲିଟ୍ କରିପାରିବା। କିଛି ବି କଷ୍ଟ ପାଠ ନାହିଁ। ହେଲା? ପାଠଟାକୁ ଭଲସେ ଆମେ ବୁଝିବାକୁ ଚେଷ୍ଟା କରିବା, ସିଲାବସ୍କୁ ବୁଝିବା, କୋଶ୍ଚିନ୍କୁ ବୁଝିବା, ତାପରେ ବିଷୟକୁ ଆମେ ଆରମ୍ଭ କରିବା। ତାପରେ ଆମର ଥିଲା ଇଏ ଗଲା। ତାପରେ କାଳନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର। ଏ ଯେଉଁ ଆମର ରହିଲେ କାଳନ୍ଦୀ ଚରଣ, କାଳୀଚରଣ ପଟ୍ଟନାୟକ, ଇଏ ଆମର ସତ୍ୟବାଦୀ ଯୁଗର କବି କାଳୀଚରଣ ପଟ୍ଟନାୟକ, ନୀଳକଣ୍ଠ ଦାସ, ତାପରେ ଆମର କିଏ? ଗୋଦାବରୀଶ ମହାପାତ୍ର। ଇଏ ସବୁ ଆମର ସତ୍ୟବାଦୀ ଯୁଗର କବି। ସତ୍ୟବାଦୀ ଯୁଗ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଏଇମାନଙ୍କର ପଢ଼ିବା। ଏଇଗୁଡ଼ିକ ସବୁ ଯେଉଁ ଆସିଗଲା, ତାପରେ ଏଇ ଯେଉଁ ଆଧୁନିକରୁ ଷ୍ଟାର୍ଟ ହେଇଗଲା, ତ ଏଥିରେ କେବଳ ପ୍ରବନ୍ଧ, ନାଟକ, ଗଳ୍ପ, କ୍ଷୁଦ୍ର ଗଳ୍ପ ଆଉ କ'ଣ କବିତା, ଉପନ୍ୟାସ, ଏତିକି କେବଳ ଆମେ ପଢ଼ିବା। ଯେଉଁଟାକି ଆମେ ପେପର୍ ୱାନ୍ରେ ଆମେ ପଢ଼ିଥିଲେ, ଯେଉଁ ପଢ଼ିଲେ ଯେ ୟୁନିଟ୍ 8ରେ ଆମର ଦେଇଛି, ଯେଉଁଟାକି ଓଡ଼ିଆ ସାହିତ୍ୟର ଇତିହାସର ଆଧୁନିକ ପର୍ଯ୍ୟାୟ, ଯେଉଁଥିରେ କି ଆମର ରହିଲା କି ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା ଓ ନାଟକ, ଏଗୁଡ଼ିକ ସବୁ ଯେଉଁ ରହିଲା, ଏଇ ଲେଖକମାନଙ୍କର ଆମେ ପ୍ରବନ୍ଧ, ଉପନ୍ୟାସ, ନାଟକ ପଢ଼ିବା। ଆଉ ଯେଉଁ ସେମାନଙ୍କର ଯେଉଁ ପତ୍ରପତ୍ରିକା ଯେଉଁ ସେଠି ଦେଲା ଯେ ଏମାନେ କେଉଁ ପତ୍ରପତ୍ରିକାରେ ପ୍ରକାଶ ପାଇଛି, କେଉଁ ଲେଖକଙ୍କର କେଉଁ ଲେଖା କେଉଁ ପତ୍ରିକାରେ ପ୍ରକାଶ ପାଇଛି, ସେଇଟାକୁ ଆମେ ଭଲସେ ପଢ଼ିବା ଆଉ ସେମାନଙ୍କର ଆତ୍ମଜୀବନୀକି ଭଲସେ ପଢ଼ିବା। ତ କିଛି ବି କଷ୍ଟ ନାହିଁ। ତ ଇଏ ଥିଲା ଆମର କ'ଣ ନା ବୁକ୍ର ଲିଷ୍ଟ। ଯେତିକି ବି ବହୁତ କମ୍ ବୁକ୍ ମୁଁ କହିଛି, ଅଲଗା ବହୁତ ଗୁଡ଼ିଏ ଓଡ଼ିଆରେ ତ କହିବାକୁ ଗଲେ ଗୋଟେ ଗୋଟେ ବିଷୟ ହେଉଛି ଦୁଇ ଚାରିଟା ବହି, ଦୁଇ ଚାରିଟା ବି ନୁହେଁ, ବହୁତ ଗୁଡ଼ିଏ ବହି, ଦୁଇ ଚାରିଟା ବହୁତ କମ୍ ହେଇଯାଉଛି। ତ ଗୋଟେ ଗୋଟେ ୟୁନିଟ୍ର ବହୁତ ଗୁଡ଼ିଏ ବହି ରହୁଛି, କିଣିବା ବି ବହୁତ କଷ୍ଟ। ସମସ୍ତଙ୍କ ମାନେ ସବୁ ପିଲାଙ୍କ ଦ୍ୱାରା ବି ଏଇଟା ହେଇପାରେ ନାହିଁ, କାରଣ ସମସ୍ତେ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ବହିର ମାନେ ସମସ୍ତେ କିଣିପାରିବେ ନାହିଁ, କିନ୍ତୁ ଆଗ୍ରହ ସମସ୍ତଙ୍କର ପଢ଼ିବାରେ। କିନ୍ତୁ ଓଡ଼ିଆ ଗୋଟେ ଜିନିଷ, କେବଳ ବହି ଗୁଡ଼ିକ ଆଣିକି ଆମେ ଯେତେ ପଢ଼ିବା ସେତେ ଆମର ମନେ ରହିବ।
ଆଉ ପିଲା ବି ବହୁତ ପିଲା ଅଛନ୍ତି, ମାନେ ବହୁତ ମାନେ କିଛିଟା ପିଲା ଅଛନ୍ତି କହିବାକୁ ଗଲେ, ସେମାନେ କ'ଣ କରିଥାନ୍ତି, ଗୋଟେ ଧର OPSC PGT ଓଡ଼ିଆର ବାହାରିଲା, ପୋଷ୍ଟ ବାହାରିଲା, ସେମାନେ ଗୋଟେ ଗାଇଡ଼୍ କି ଅନେଇଥାନ୍ତି ଯେ ଗାଇଡ଼୍ କେବେ ଆସିବ, OPSC PGTର ଓଡ଼ିଆ ସବଜେକ୍ଟର ଗାଇଡ଼୍ କେବେ ଆସିବ, ଆମେ ସେ ଗାଇଡ଼୍ଟିକୁ ପଢ଼ି ମାନେ କିଣିଦେଲେ, ଯାହା ଭିତରେ ପୁରା ସିରିଏଲ୍ ୱାଇଜ୍ ସିଲାବସ୍ ୱାଇଜ୍ ଦେଇଦେଇଛି, ଆମେ ତାକୁ କମ୍ପ୍ଲିଟ୍ କରିଦେବୁ, ଆମର ହେଇଯିବ, ତାରି ଭିତରୁ ତ ଆସିବ। ତ ସେମାନଙ୍କୁ କହି ରଖେ, ଗାଇଡ଼ରୁ ଯଦି କୋଶ୍ଚିନ୍ ଆସିବ ତ ତାହେଲେ ସମସ୍ତେ ଗାଇଡ଼ରୁ ହିଁ ପଢ଼ିକି ସମସ୍ତେ ତ ଜବ୍ କରିଯିବେ। ତ ସେଇଟା ଭୁଲ। ଗାଇଡ଼ରୁ କେବେ ବି କୋଶ୍ଚିନ୍ ଆସିବନି, କେବେ ବି କ'ଣ ଆସିବ ମାନେ ଗୋଟେ ଦୁଇଟା ଖଣ୍ଡେ ଆସିବ କୋଶ୍ଚିନ୍, ସବୁ ପ୍ରାୟ ଆସିବ ନାହିଁ। ତ ଯେତେ ଆପଣମାନେ ବହି ପଢ଼ିବେ, ଓଡ଼ିଆର ଗୋଟେ ଏଭଳି ସବଜେକ୍ଟ, ଯେତେ ଆପଣ ବହି ପଢ଼ିବେ, ବାରମ୍ବାର ପଢ଼ିବେ, ଆପଣ ମନେ ରଖିବେ, ତାହେଲେ ଆପଣ ଯେକୌଣସି କୋଶ୍ଚିନ୍ ଆସିଲେ ଆପଣ କରିପାରିବେ। ତ ଇଏ ଥିଲା ବୁକ୍ ଲିଷ୍ଟ। ଆଉ କେମିତି ଆପଣମାନେ ପ୍ରିପେୟାର ହେବେ, OPSC PGT ପାଇଁ କେମିତି ପ୍ରିପେୟାର ହେବେ ଏବଂ ନିହାତି ଗୋଟେ ଚାକିରି ଆପଣମାନେ ଗୋଟେ ସିଟ୍ ଆପଣମାନଙ୍କର ହେବ। ସମସ୍ତେ ଭାବିବେ ଗୋଟେ ସିଟ୍ ମୋର, ମୁଁ ପୁରା ହେଇକି ରଖିବି, ଗୋଟେ ସିଟ୍ ତ ମୋର। ଆଉ ଯେତିକି ଯେତିକି ବି ଜବ୍ ବାହାରିଥାଉ, ଯେତିକି ବି ଭ୍ୟାକେନ୍ସି ପୋଷ୍ଟ ବାହାରିଥାଉ, ଗୋଟେ ସିଟ୍ ମୋର, ଏଇଟା ଭାବିକି, ଏଇ ଚିନ୍ତାଧାରା ମନରେ ରଖିକି ସମସ୍ତେ ପଢ଼ନ୍ତୁ, ଏବେଠାରୁ ଷ୍ଟାର୍ଟ କରନ୍ତୁ। ମୋର ୟୁଟ୍ୟୁବରେ କ୍ଲାସ୍ ଷ୍ଟାର୍ଟ ହେବ ଜାନୁଆରୀ 20ରୁ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ କ୍ଲାସ୍ ଗୁଡ଼ିକ ନିହାତି ଦେଖିବେ। ଯଦି କ୍ଲାସ୍ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କ'ଣ କ'ଣ ଦରକାର ଆପଣଙ୍କୁ, କ'ଣ କେଉଁ କେଉଁ ଟପିକ୍ ନେଇକି ମୁଁ ଆସିବି। ଯେଉଁ ଯାହା ବି ଆପଣମାନଙ୍କର ଦରକାର ଆପଣ କମେଣ୍ଟରେ କଲେ ମୁଁ ନିହାତି ନେଇକି ଆସିବି କ୍ଲାସ୍ ଗୁଡ଼ିକ। ଆଉ ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆଜିର କ୍ଲାସ୍। ବହି ଗୁଡ଼ିକ ମୁଁ କହିଲି, ତ ଆପଣମାନେ କିଣିପାରନ୍ତି କିମ୍ବା ନ କିଣିପାରନ୍ତି। ଯଦି ବି କିଣି ପାରୁନାହାନ୍ତି ତାହେଲେ ମୁଁ ଭଲସେ ପୁରା ସିଲାବସ୍ ୱାଇଜ୍ ଆମର ଯାହା ବି ରହିଛି ବିଷୟ, ପୁରା ଯେତେ ବି ଆମର ପାଠ ରହିଲା, ମାନେ ଧର ଗୋଟେ ଓଡ଼ିଆ ଭାଷାର ଉତ୍ପତ୍ତି ଦେଲା, ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠାରୁ ଉତ୍ପତ୍ତି, ତା'ର ଯେଉଁ କ୍ରମ ବିକାଶ କେମିତି ସେ ବିକାଶ କରି କରି ଆସିଛି, ତା'ର ଯେଉଁ ଆଦି କାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ଏଇଗୁଡ଼ିକ ମୁଁ ଭଲସେ ଆପଣଙ୍କର ପୁରା କ୍ଲିଅର୍ କରିବି। ଆପଣଙ୍କୁ କୌଣସି ବୁକ୍ ନ କିଣିଲେ ବି ଚଳିବ। ଯଦି ବି ଆପଣ ଚାହୁଁଛନ୍ତି ବୁକ୍ରୁ ନିଜେ ନିଜେ ପଢ଼ିବା ପାଇଁ ତାହେଲେ ପଢ଼ିପାରନ୍ତି। ଯଦି ୟୁଟ୍ୟୁବରେ ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ମୋର କ୍ଲାସ୍ ଜାନୁଆରୀ 20ରୁ ଷ୍ଟାର୍ଟ ହେବ। ଡେଲି ଡେଲି କ୍ଲାସ୍ ଆସିବ। ଆପଣମାନଙ୍କୁ ଅନୁରୋଧ, ନିହାତି କ୍ଲାସ୍ ଗୁଡ଼ିକ ଦେଖିବେ, କାରଣ ଏବେଠାରୁ ନ ପଢ଼ିଲେ ଆମ ହାତରେ ଆଉ ସମୟ ନାହିଁ। ଆମେ ଯେତେ ଏବେଠାରୁ ପଢ଼ିକି ସିଲାବସ୍ ସାରିଦେଲେ ଆମେ ସେତେବେଳକୁ ରିଭିଜନ୍ କରିବା। ଏକ୍ଜାମ୍ ଯେତେ ଲେଟ୍ ହେବ ଆମ ପାଇଁ ସେତେ ଭଲ, ସେଥିରେ କିଛି ନାହିଁ। ତ ଏକ୍ଜାମ୍ ଗୁଡ଼ିକ ଯେତେ ଶୀଘ୍ର ଶୀଘ୍ର କଲେ ଆମେ କ'ଣ କରୁଛେ ନା ପିଲା ଗୁଡ଼ିକ, ବହୁତ ପିଲା ଅଛନ୍ତି ଯେଉଁମାନେ କି ମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଜବ୍ ହେଉନି, କ୍ୱାଲିଫାଏ ସେମାନେ କରିପାରୁନାହାନ୍ତି। ସେମାନଙ୍କ ପାଇଁ ଏଇ ଯେଉଁ ସିଲାବସ୍ଟି ଏତେ ହାର୍ଡ଼ ଲାଗିବନି, କାରଣ ସେମାନେ ପଢ଼ି ପଢ଼ି ଆସୁଛନ୍ତି। ଆଉ ଯେଉଁମାନେ ଫ୍ରେସର୍ ପିଲା ଅଛନ୍ତି, ଜଷ୍ଟ PG କରିକି B.Ed କରିକି ଆସିଛନ୍ତି, ସେମାନେ ଜଷ୍ଟ ଯଦି ଫାଷ୍ଟ ଦେଉଥିବେ ସେମାନଙ୍କ ପାଇଁ ବହୁତ ହାର୍ଡ଼ ଲାଗିବ। ତ ସେମାନେ ଯଦି ସେମାନଙ୍କ ସହିତ କମ୍ପିଟିସନ୍ କରିବେ ତାହେଲେ କେବେ ବି ସେମାନଙ୍କୁ ଟପେଇ ପାରିବେ ନାହିଁ, କାରଣ ସେମାନଙ୍କର ଏକ୍ସପିରିଏନ୍ସ ହେଇଗଲାଣି। ସେମାନେ ପଢ଼ି ପଢ଼ିକା, ଅବଶ୍ୟ ତାଙ୍କର କୌଣସି କାରଣରୁ ହେଇପାରୁନି, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ପାଠଟା ହିଁ ତାଙ୍କର ପୁରା ଭଲସେ ମନରେ ଅଛି। ସିଲାବସ୍ ୱାଇଜ୍ ସେମାନେ ବହୁତ ବାରମ୍ବାର ସେ କଭର୍ କରୁଛନ୍ତି ସିଲାବସ୍ ୱାଇଜ୍, ବୁଝିହେଲା? ତ ଆପଣମାନଙ୍କ ପାଇଁ ନୂଆ ଲାଗିବ, ତ ଆପଣମାନେ ନିହାତି ଏବେଠାରୁ ଷ୍ଟାର୍ଟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।